ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ଆରମ୍ଭ କଲି ରାସ୍ତାରେ, ମାନେ ବାବୁକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି। ଆଜି ତାର ସକାଳିଆ ଟ୍ୟୁସନ୍ ହେବ। ଏଇ ଯେଉଁ ପୂଜା ନେଇକି ସକାଳିଆ ଟ୍ୟୁସନ୍ ହେଉଛି। ତ ଆଜି ଫାର୍ଷ୍ଟ ଟାଇମ୍, ମାନେ ସୋମବାରଠୁ ଷ୍ଟାର୍ଟ ହେଲା। ଆଜି ସୋମବାର ଅଛି, ସେଥିପାଇଁ ଆଜି ଷ୍ଟାର୍ଟ ହେଲା। ଗାଧେଇ ପଡ଼ି କାମ ସବୁ ସାରିଦେଇଛି ଆଉ ମୁଣ୍ଡ ଧୋଇଥିଲି, ମୁଣ୍ଡ ସାରା ପାଣି ବୋହୁଛି। ଆସିଥିଲି ତାକୁ ଛାଡ଼ିବା ପାଇଁ, ଛାଡ଼ିକି ବି ଯାଉଛି। 11:30 ଛୁଟି ହେବ, ପୁଣି ଆଣିବି। ଆଜି ବହୁତ ଜୋର ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି। ଯାଉ, କପଡ଼ା ଗୁଡ଼ା ଶୁଖିଯାଉ, ଟିକେ ଗୋଡ଼ ଧୋଇଦେବା। ବାହାରେ ଅଛି ଗୋଟେ ପାଇପ୍ ଗୋଡ଼ ଧୋଇବା ପାଇଁ। ରୋଷେଇ କରିନି, ଗଲେ ରୋଷେଇ ବାସ ସବୁ ବସେଇବି। ଓହୋ, ସକାଳୁ ଉଠି ଯାହା ନୀତିକର୍ମ ଥିଲା ସବୁ ସାରି ଦେଇଛି। ଆଉ ତାଙ୍କ ବାବା ବି ନାହାନ୍ତି, ଗୋଟେ କାମରେ ଯାଇଛନ୍ତି। ଦେହ କଣ ହେଉଛି, କିଛି ବି ଖାଇନି, ଖାଲି ଗାଧେଇକି ଠାକୁର ପୂଜା କରିଛି। ଯାହା ବି ବାସି କାମ ଥିଲା ସବୁ ସାରି ଦେଇଛି। ରୋଷେଇ କରିବି, ଜଲ୍ଦି ରୋଷେଇ କଲେ ପୁଣି ବାବୁକୁ ଆଣିବାକୁ ଯିବି। ତ ଆଜି ପୂଜା ଦେଖିବାକୁ ଯିବାର ଅଛି, ପୂଜା ଦେଖିବାକୁ ଯିବାର ଅଛି। ତାଙ୍କ ବାବା କହିଛନ୍ତି ଆଜି ଜଲ୍ଦି ଟିକେ ଆସିବେ ବୋଲି, ଆସିଲେ ଆମେ ପୂଜା ଦେଖିବାକୁ ଯିବୁ। ସାଙ୍ଗମାନେ, ମୁଁ ମେହେନ୍ଦି ଲଗେଇ ଦେଇଛି, ଏଇ ହାତରେ ବି ଲଗେଇଛି। ନିଜେ ନିଜେ କରିବା କଥା। ମୋତେ ଆସେନି, ହେଲେ ମୋତେ ବହୁତ ପସନ୍ଦ। ଏଇଟା ହିଁ ସତ, ମୋତେ ଆସେନି ମେହେନ୍ଦି ଲଗେଇବାକୁ, ହେଲେ ମୋତେ ଲଗେଇବାକୁ ବହୁତ ପସନ୍ଦ। ସାଧା ହେବ ଭାବୁଛି, ବାଇଗଣ ଆଳୁ ଦେଇ ତରକାରୀ ବନେଇଦେବି ଆଉ ଡାଲି ବନେଇଦେବି। ଓ ଠିକ୍ ଅଛି, ସେଇଆ କରିବା। ଦୁଇଟା ବାଇଗଣ ନେଇଗଲେ ହେଇଯିବ। ଛାଡ଼ିକି ଆସିକି ତତଲା ବସେଇ ଦେଇଛି, ଡାଲି ବି ବସେଇ ଦେଇଛି। ଆଉ ଏଠି ବାଇଗଣ ଆଳୁ କାଟିକି ଅଛି ରୋଷେଇ କରିବି ବୋଲି ତରକାରୀ। ଆଉ ବରା ଆଉ ଇଟଲି ଫିଟଲି ସେ କିଣି ନେଇ ଆସିଥିଲେ, ଆଉ କାଲି ରାତିର ସବଜି ଥିଲା, ତାକୁ ଟିକେ ଗରମ କରିଦେଇଛି। ଭାବୁଛି ଖାଇଦେବି, କାହିଁ ଫୋପାଡ଼ିବା, ଭଲ ଅଛି, ଖାଇଦେବା। ଏଇଟା ରଖିଦେବା। ବହୁତ ଜୋର ଭୋକ ଲାଗିଲି। ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଏଥିରେ ଘୁଣ୍ଟି ଦେଲେ ଟିକେ ଭଲ ଲାଗିବ। ତରକାରୀଟା ଗରମ କରିଦେଇଛି ବି, ଗରମ ଗରମ ଅଛି। ଭୋକ ଲାଗୁଥିଲା, ଟିକେ ଖାଇଦେଲି, ପେଟ ପୁରା ଥଣ୍ଡା ହେଇଗଲା। କାନରେ ଫାନରେ କିଛି ବି ଲଗେଇନି, ଖାଲି ଟିକେ ସିନ୍ଦୁର ଲଗେଇକି କାମ କରୁଛି। ଗରମ ବି ଲାଗୁଛି ବହୁତ ଜୋର, କିଛି ଲଗେଇବାକୁ ଇଚ୍ଛା ହେଉନି। ଆଉ ସନ୍ଧ୍ୟାବେଳେ ଠାକୁର ଦେଖିବାକୁ ଯିବାର ଅଛି, ଗଲା ଟାଇମ୍ରେ ଯାହା ବି ଲଗେଇବି, ଏବେ କିଛି ଲଗେଇବାକୁ ଇଚ୍ଛା ହେଉନି। କାଲି ଆଇବ୍ରୋ ସେପ୍ ତ ଏଇଠି ଟିକେ କଟିଯାଇଛି ନା କ'ଣ କେଜାଣି, ଟିକେ ପୋଡ଼ୁଛି କାହିଁକି। ତ ତତଲା ହେଇନାହିଁ, ଆଉ ଡାଲି ବଘାରି ଥୋଇ ଦେଇଛି, ଆଳୁଟା ଖାଲି ଭାଜୁଛି। 11ଟା ବାଜିଗଲି ନା, ତ ପୁଅ 11:30ରେ ଆସିବ। ଯାଇ ରୋଷେଇ ଏଥର କରିବା। ସେ ଦୋକାନ ଯାଉଛି, ଗୋଟେ କରି ପାଉଡ଼ର ଦିଅନ୍ତୁ ତ, ଦୁଇଟା କରି ପାଉଡ଼ର ଦିଅନ୍ତୁ ତ। କରି ପାଉଡ଼ର, ଅଦା ରସୁଣ ପେଷ୍ଟଟା ନେଇ ଆସିଲି। କପଡ଼ା ସବୁ ଛାତ ଉପରେ ଶୁଖେଇ ଦେଇଛି। ଆଜି କେତେ ଜୋର ଖରା ହେଉଛି। ମୁହଁଟା ଟିକେ ଖରାପ ହେଇଯାଇଛି, ଦୋକାନକୁ ଦିଆହେଇଛି ସେ ଠିକ୍ କରିବା ପାଇଁକି। ତ ଦୋକାନକୁ ଯାଇକି କରି ପାଉଡ଼ର, ଅଦା ରସୁଣ ପେଷ୍ଟ ଦୁଇଟା ନେଇ ଆସିଛି। ଆଉ ଏପଟେ ଆଳୁ ଭାଜୁଛି, ବାଇଗଣ ଭାଜି ଦେଇଛି। ଆଉ ଟାଇମ୍ ବି ହେଇ ଆସିଲାଣି, ପୁଅକୁ ଆଣିବାକୁ ଯିବି। ଭାବୁଛି ଗ୍ୟାସ୍ଟା ବନ୍ଦ କରିଦେଇ ଯିବି, ବାବୁକୁ ଯାଇକି ନେଇକି ଆସିଲା ପରେ ଯାଇକି ରୋଷେଇ କରିବି। ପାଇଁ ଆସିଗଲାଣି, ଗୁରୁମାଙ୍କ ଘର ପାଖାପାଖି ହେଇଗଲାଣି। କେତେ ଜୋର ଖରା ହେଉଛି। ଏଇଠି ଗୁରୁମାଙ୍କ ଟ୍ୟୁସନ୍ କରୁଛନ୍ତି ରିଶାନକୁ। ଇଏ କି ଆସ, ଇ ସାଡ଼ୁ କ'ଣ ଯାଉଛୁ? ରାସ୍ତା ଚାଲୁ, ଖରା ହେଉଛି, ଖରାରେ ମୁଣ୍ଡ ଘୋରି ପଡ଼ା ମୋ ଲୁଗା ନାଇଁ। କାଲି ଛତା ନେଇକି ଆସିବା, ନହେଲେ କାଲି ମୁଁ ଆସିଲା ବେଳେ ଛତା ନେଇକି ଆସିବି। ଚାଲ, ବହୁତ ଜୋର ଖରା ହେଉଛି। 11:30 ହେଇଛି, ହେଲେ ଖରା ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି ନା ବାବା। ପୁଅକୁ ନେଇକି ଆସିଲା ପରେ ଲାଗି ପଡ଼ିଲି ରୋଷେଇରେ। ଏଠି ତରକାରୀ ଫୁଟୁଛି, ହେଇ ଆସିଲାଣି, ବନ୍ଦ ହେବ। ଆଉ ପୁଅ ପାଇଁ ଏଠି ଖାଇବା ବାଢ଼ି ଦେଇଛି। 12ଟା ବାଜିଲେ, 12ଟା 10-15 ହେଇଗଲାଣି। ତ ତା ପାଇଁ ଖାଇବା ବାଢ଼ି ଦେଇଛି, ସେ ଖାଇନି, ସକାଳୁ କିଛି ଖାଇନଥିଲା, ଅଳ୍ପ ଟିକେ କ'ଣ ଖାଇକି ଯାଇଥିଲା। ତରକାରୀଟା ଆଉ ଟିକେ ବନ୍ଦ, ମାନେ ଫୁଟିଗଲା, ଟିକେ ପାଣି ମରିଗଲା ପରେ ବନ୍ଦ କରିବି, ତାପରେ ତାକୁ ଖୁଆଇଦେବି। ଡ୍ରଇଂ କରା ସରିଲା? କ'ଣ କରୁଛୁ ଡ୍ରଇଂ? ଆସ, ଖାଇବା ବାଟି ଯାଇକି ଖାଇଦେବ, ତାପରେ ଡ୍ରଇଂ କରିବ। ଆସ, ଉଠି ଆସ ବାବା, ଜଲ୍ଦି ଆସ, ଭୋକ ଲାଗିଲେ। ଏସ ନା, ଆସେ, ଖୋଇଦେବି, ଆସେ। ଖୋଇକି ଆଉ ମୁଁ ସେଠି ଖାଇକି ପୁଅକୁ ମାନେ କୋଳ ଲଗେଇ ଶୋଇ ପଡ଼ିଥିଲି। ଆଉ ଅବିକା ଉଠିଲି। ମୁଁ କହିଲି ଆମେ ବୁଲିବାକୁ ଯେତେବେଳେ ଯିବା ଆଉ ରାତିରେ ଆସିଲେ ମୋତେ ଭୋକ ଲାଗିବ।
ତ ସେଥିପାଇଁ ବାଇଗଣ ଛାଣିବି ଆଉ ଏଇଟା ଜହ୍ନି ସୋୟାବିନ୍ ପକେଇ ଭାଜିଦେବି। ଆଉ ଯାହା ଦିନ ତରକାରୀ ଅଛି, ଡାଲି ଅଛି, ଆସିଲେ ଖାଇବି। ତ ଅବିକା କରିଦେବି। ତାର ବାବୁକୁ ଶୋଇଛି, ବାବୁକୁ ଉଠେଇବି, ତା ପାଇଁ ରେଡ଼ି କରିବି। ଆଉ ଏବେ ଟାଇମ୍ ବି 5ଟା ବାଜିବା ହେଲାଣି, 4ଟା 40 ହେଇଗଲାଣି। ସେଇଥିପାଇଁ କହିଲେ ଏବେ କରିଦେବି ଆଉ ତାପରେ ରେଡ଼ି ହେଇକି ସନ୍ଧ୍ୟାବେଳେ ଯିବୁ। ତେଲଟା ଗରମ ହେଇଗଲାଣି। ବାହାରେ ଟିକେ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ମୁଁ ସେଥିପାଇଁ କପଡ଼ା ଗୁଡ଼ା ସବୁ ଘରେ ଏମିତି ଶୁଖେଇ ଦେଇଛି। ଆଉ ଛୁଆ ବି ଶୋଇଛି, ତା ଭିତରେ ଭଜାଭଜି କରିଦେଇ ତାପରେ ଉଠେଇବି। ଆସି ରେଡ଼ି ହେବି, ଯିବି ବୁଲିବାକୁ। ଧନ ଦେଲ କ'ଣ ଲଗେଇବା ମୁହଁରେ? ମୋ ପୁଅ ବି ରେଡ଼ି ହେଇନି, ମୁଁ ବି ରେଡ଼ି ହେଇନି। ଆମେ ରେଡ଼ି ଏବେ ହବୁ, ସବୁ ଜିନିଷ ନେଇଯାଇଛୁ, ରେଡ଼ି ଏବେ ହବୁ। ଆଚ୍ଛା, ଫାଉଣ୍ଡେସନଟା ଲୋ। ହଉ, ଠିକ୍ ଅଛି, ଆଗେ ରେଡ଼ି ହେଇଯିବା, ତାପରେ ଗଲା ଟାଇମ୍ରେ ଆପଣଙ୍କୁ ଲୁକ୍ ଦେଖିବି କେମିତି ଦେଖାହେଉଛି। ରେଡ଼ି ହେଇଗଲି ପୂଜା ବୁଲିବା ଯିବା ପାଇଁକି। ଦେଖନ୍ତୁ, ମୁଁ ପୁରା ରେଡ଼ି ଆଉ ମୋ ପୁଅ ବି ରେଡ଼ି ହେଇଛି ଆଉ ତାଙ୍କ ବାବା ଏଠି ରେଡ଼ି ହେଉଛନ୍ତି। ରିଶାନ, ଯିବା ଏଥର? ତ ଏଥର ଯିବା ବୁଲିବାକୁ। ଚାଲ, ଚପଲ ପିନ୍ଧ। ହଁ, ତମର ଖେଳନା କିଣା ହବ। ଆସ, ଚପଲ ପିନ୍ଧିବ। ଚାଲେ, ବସ। ତ ଚାଲିଲୁ ପୂଜା ଦେଖିବା ପାଇଁ। ଟ୍ରାଫିକରେ ରହିଗଲୁ। ଆଉ ଦିଶାନ୍ତ ବସିକି ଦେଖୁଛି। ଆଉ ଏଠି ଗୋଟେ ମେଢ଼ ଅଛି। ପୂଜା ଟିକେ ଭଲସେ ଲେମ୍ବୁ ମାରିଦେବେ। ପୋଡ଼ା ମକା ଭଲ ଲାଗେନି? ଭଲ ଲାଗୁନି ବା? ସିଝା ଥରେ ପୋଡ଼ାଟା ଭଲ ଲାଗୁନି? ଏବେ ପୁରା ପୋଡ଼ି ଯାଇଛି ନା। ପ୍ୟାଣ୍ଡେଲରେ ପହଞ୍ଚିନୁ। ଇଚ୍ଛା ହେଲା, ଆସୁ ଆସୁ ବାଟରେ ଦେଖିଲୁ ମକା ବିକ୍ରି ହେଉଥିଲା। ମୁଁ କହିଲି ମକା ଗୋଟେ ପୋଡ଼ା ମକା ଖାଇକି ଯିବା, କାହିଁକିନା ବହୁତ ଜାଗାରେ ମିଳେନି ପୋଡ଼ା ମକା, ଖାଇକି ଯାଅ। ମୋତେ ତ ବହୁତ ପସନ୍ଦ ପୋଡ଼ା ମକା ଖାଇବା। ତ ବାବୁ ଏଇଠି ଖାଉଛି ଆଉ ମୁଁ ଖାଉଥିଲି, ଚୋବଉଛି। ସେଟା ଟେଷ୍ଟ ନାହିଁ। ଅଛି ଆଉ ଗୋଟେ ମଣ୍ଡପରେ, ଦେଖିବା ଭିତରକୁ ଗଲେ ଜଣା ପଡ଼ିବ କେମିତି କ'ଣ ଅଛି। ଏଇଠି ଅଛି ବା। କେତେ ସୁନ୍ଦର, କେତେ ବଡ଼ ଘୁଷୁରଟେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମାନେ ମନ୍ଦିରଟା କିଷାନ ବାବାର ଆଗରେ ପଳେଇଲେ। ଡିଜାଇନଟା ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିଯିବ, ଏଇଟା ତଳ ଅଛି, ଲାଗିଯିବ। ପ୍ୟାଣ୍ଡେଲ ଦେଖି ବାହାରିଗଲୁ। ଆଉ ଭିତରେ ତ ବହୁତ ଜୋରେ ଭିଡ଼ ଥିଲା ବି, ଗରମ ବି ଲାଗୁଛି। ଯିବା। ଆଉ ରିଶାନ ବାବା ଆଗରେ ଯାଉଛନ୍ତି, ମୁଁ ଚାଲିଲି। ଯାହା ବି ଆଉ ଟିକେ ଆଗକୁ ଦେଖିଲୁ, ଆଉ ଗୋଟେ ମେଢ଼ ହେଇଛି।
ମେଢ଼ ଦେଖିବା ପାଇଁକି। ତ ଏବେ ଟ୍ରାଫିକ୍ ଲାଗିଛି, ସେଥିପାଇଁ ଆମେ ଟିକେ ଠିଆ ହେଇଯାଇଛୁ। ଏ ଯେଉଁ ରାକ୍ଷସ ଉଡ଼ୁଛି ଆକାଶରେ ନା କ'ଣ, କେତେ ଅନେଇଛି। ଚାଲ ଯିବା ଏଥର ଝାରପଡ଼ା ଦେଖିବାକୁ। ମେଢ଼ ଦେଖିବା ଯାଉଛି, ସେଇଟା ଭଲ ହୁଏ। ଆମେ ଆର ବର୍ଷ ବି ଆସିଥିଲେ, ବହୁତ ଭଲ ହେଇଥିଲା। ଏ ବର୍ଷ କେମିତି କ'ଣ ହେଇଛି ଭିତରକୁ ଗଲେ ଜଣାପଡ଼ିବ। ମେଢ଼ ପାଖାପାଖି ହେଇଗଲୁ। ଲାଇଟ୍ଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଏପଟା ଲାଇଟ୍ ଲଗେଇଛନ୍ତି। ଆସିକି ମେଢ଼ ପାଖାପାଖି ପହଞ୍ଚିଗଲୁ ଆଉ ଲାଇଟ୍ ଦେଖନ୍ତୁ, କେତେ ସୁନ୍ଦର ସେ ଲାଗିଛି। ଯାଇଛି କିଷାନ ବାବା ଗାଡ଼ି ଷ୍ଟାଣ୍ଡରେ ଥୋଇବାକୁ ଯାଇଛନ୍ତି। ଭିତରକୁ ଯିବା, ଭିଡ଼ ବି ବହୁତ ଅଛି, ଭିତରକୁ ଗଲେ ଜଣାପଡ଼ିବ। ରିସାନ ଏଇଠି ତା ହାତ ଧରିକି ରଖିଛି। ପାଣି ବୋତଲଟା ନେଇ ଆସିଲ? ଯିବା। ହାଇ କରିଦିଅ। କ'ଣ ପଳଉଛ? ହାଇ କରିଦିଅ। ତ ଚାଲ ଯିବା।
କେବଳ ଜିତିବା ନୁହେଁ, ଏହା ବଡ଼ା ଦୁର୍ଗା ପୂଜାର।
ଦୁର୍ଗା ପୂଜା କମିଟି ଦ୍ୱାରା ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଆମେ ଦେଖିବୁ, ମଜା ନେବୁ ଆଉ ବଢ଼ିଆ ବଢ଼ିଆ ଗୀତ ଶୁଣିବୁ, କାହିଁକିନା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଆପଣମାନେ ଗୀତ ଶୁଣୁଛନ୍ତି, କେତେବେଳେ ଫିଲ୍ମ ଦେଖୁଛନ୍ତି।
ପହଞ୍ଚାଇ ଝାରପଡ଼ା ମେଢ଼।
ତେଣୁ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ରହିଛି ଲାଇଫରେ। ଆଉ ଯୋଉଠି ପୂଜା ମାନ ସଂସ୍କୃତ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଗୋଟେ ଜୋରଦାର
ଏଇଟା ନେଇଛି।
ଆୟୋଜକ
ଏ ଏମିତି କଥା ଚୋବେଇ ଖାଇଦେ, ଚୋବେଇ ଖାଇଦେ। ତମେ ଖାଇଦଉନ।
ସାଧାରଣ ଜନତାଠୁ ଆରମ୍ଭ କରି ବ୍ୟବସାୟୀ।